ପୁଅକୁ ମାରିଦେଲେ, ମାର ନେଇଗଲେ ଟିପ ଚିହ୍ନ। ହାଇଟେକ୍ ମେଡିକାଲ ବିରୋଧରେ ଏବେ ଏଭଳି ସାଂଘାତିକ ଅଭିଯୋଗ। କାନ୍ଦୁଛି ମା, ଫାଟି ପଡୁଛି ଛାତି, କୋହ ଚାପି କହୁଛି ମୋ ପୁଅ ସୁସ୍ଥ ହେଉଥିଲା। ମୁଁ କାଲି ଡାକିଲା ବେଳେ ମୁଣ୍ଡ ହଲାଉଥିଲା, ଆଖି ଖୋଲି ଚାହୁଁଥିଲା। ରାତି 1 ଯାଏ ମୋ ପୁଅ ସୁସ୍ଥ ଥିଲା, ଆଉ 2ଟା ବେଳକୁ କହୁଛନ୍ତି ତୁମ ପୁଅ ଆଉ ନାହିଁ। କାନ୍ଦି କାନ୍ଦି ଏପରି କହିବା ସହିତ ହାଇଟେକ୍ ମେଡିକାଲ ମୋ ପୁଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀପ ସାମନ୍ତରାୟଙ୍କ ମା। ସେହିପରି ଦିଲ୍ଲୀପଙ୍କ ଭାଇ ମଧ୍ୟ ସମାନ ଅଭିଯୋଗ ଆଣିଛନ୍ତି। ଆଇସିୟୁ ଏବଂ ଭେଣ୍ଟିଲେଟରରୁ ବାହାରିବା ପରେ ଜଣେ ବ୍ୟକ୍ତିର କିପରି ମୃତ୍ୟୁ ହେଲା ତାହା ପ୍ରଶ୍ନ ଉଠାଇଛନ୍ତି। ବିସ୍ଫୋରଣ ବାବଦରେ ଅସଲ ଗୁମର ଫିଟିଯିବା ଏବଂ ହାଇଟେକ୍ ମେଡିକାଲ ବଦନାମ ହେବା ଭୟରେ ତାଙ୍କୁ ଔଷଧ କିମ୍ବା ଇଞ୍ଜେକ୍ସନ ଦେଇ ହାଇଟେକ୍ ମେଡିକାଲ ମାରିଦେଇଥିବା ସେ ଅଭିଯୋଗ ଆଣିଛନ୍ତି। ଶୁକ୍ରବାର ଭେଣ୍ଟିଲେଟରରୁ ବାହାରିବା ପରେ ଯେଉଁ ବ୍ୟକ୍ତି ନିଜକୁ ଜ୍ୟୋତି ନୁହେଁ ଦିଲ୍ଲୀପ ବୋଲି କହୁଥିଲେ, ଶୁକ୍ରବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହେବା ଘଟଣା ହାଇଟେକ୍ ମେଡିକାଲକୁ ଆହୁରି ବିବାଦ ଭିତରକୁ ନେଇଯାଇଛି। ଏହାକୁ ଏକ ବଡ଼ ଚକ୍ରାନ୍ତ ବୋଲି କୁହାଯାଉଛି। ସେପଟେ ମୃତଦେହକୁ ପୋଲିସ ଜିମ୍ମାରେ ଦେବା ପାଇଁ ହାଇଟେକ୍ ମେଡିକାଲ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଅନ୍ୟପଟେ ଗୋଟିଏ ପରିବାରକୁ କିପରି ଦୁଇଟି ମୃତଦେହ ହସ୍ତାନ୍ତର କରାଯିବ ତାହା ଏବେ ବଡ଼ ପ୍ରଶ୍ନ। କାରଣ ପୂର୍ବରୁ ଦିଲ୍ଲୀପ ମୃତ ବୋଲି କହି ହୁଏତ ଜ୍ୟୋତିଙ୍କ ମରଶରୀର ହିଁ ଦିଆଯାଇଛି। ତେବେ ଜ୍ୟୋତିଙ୍କ ପରିବାରକୁ କିଭଳି ନ୍ୟାୟ ମିଳିବ ତାହା ବି ବଡ଼ ପ୍ରଶ୍ନ। ସେଭଳି ପ୍ରଥମ ମୃତଦେହ ହସ୍ତାନ୍ତର ସମୟରେ ପୋଲିସକୁ ନ ଜାଣିବା ଏବଂ ଦ୍ୱିତୀୟ ବ୍ୟକ୍ତିଙ୍କ ବେଳକୁ ପୋଲିସ ସହାୟତା ନେବା ଏହି ଘଟଣାକୁ ଆହୁରି ଜଟିଳ କରିଛି। ତେବେ ଏହାରି ମଧ୍ୟରେ ପ୍ରେସମିଟ୍ରେ ପୁରା ଘଟଣାର ମୂଳରୁ ତଦନ୍ତ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ। ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି, ଦୁଇ ପରିବାରକୁ କିପରି ନ୍ୟାୟ ମିଳୁଛି ଏବଂ ହାଇଟେକ୍ ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାହା ଦେଖିବାକୁ ଅପେକ୍ଷା ରହିଲା ବୋଲି ଏବେ ଲୋକେ କହୁଛନ୍ତି। Bureau report, mobile news 24x7।